ଦର୍ଶକ ବନ୍ଧୁ, ଆଠମଲ୍ଲିକ ଉପଖଣ୍ଡର ପାହାଡ଼କୁ ଲାଗି ରହିଛି ଅନେକ ଗାଁ। ଏହିସବୁ ଗାଁର ଲୋକଙ୍କର ଗ୍ରୀଷ୍ମକାଳୀନ ରୋଜଗାର ହେଉଛି କେନ୍ଦୁପତ୍ର ଉତ୍ପାଦନ। ଏହି ସମୟରେ କେନ୍ଦୁପତ୍ର ଶ୍ରମିକ ତଥା ତୋଳାଳିଙ୍କର ପରିବାରରୁ 5000ରୁ 10,000 ଟଙ୍କା ରୋଜଗାର କରିଥାନ୍ତି। ଫେବୃଆରୀରୁ ଅକ୍ଟୋବର ମଧ୍ୟରେ କେନ୍ଦୁପତ୍ର ଅମଳ ପ୍ରକ୍ରିୟାରେ ଫଡ଼ି ମରାମତି, କେନ୍ଦୁପତ୍ର ଗୋଛା କଟେଇ, ପତ୍ର ତୋଳା, ପତ୍ର ଶୁଖା ରଖା ପରେ ପତ୍ର ବନ୍ଧେଇ ଏବଂ କେନ୍ଦ୍ରୀୟ ଗୋଦାମକୁ ପରିବହନ କରାଯାଇଥାଏ। 9 ମାସ ମଧ୍ୟରେ ପ୍ରାୟ 40,000 ଶ୍ରମିକ ନିଯୁକ୍ତ ହୋଇଥାନ୍ତି। ଏହି ପ୍ରକ୍ରିୟା ଆଞ୍ଚଳିକ ଅର୍ଥନୀତିକୁ ନିୟନ୍ତ୍ରଣ କରିଥାଏ।
ଆଠମଲ୍ଲିକ ଉପଖଣ୍ଡର ପାହାଡ଼ ସଂଲଗ୍ନ ଗ୍ରାମୀଣ ଅଧିବାସୀ ତଥା ଆଦିବାସୀ ହରିଜନମାନଙ୍କ ଗ୍ରୀଷ୍ମକାଳୀନ ରୋଜଗାର ପନ୍ଥା ଭାବରେ କେନ୍ଦୁପତ୍ର ଉତ୍ପାଦନର ପ୍ରମୁଖ ଭୂମିକା ରହିଛି। ଏହି ପ୍ରକ୍ରିୟାରେ ବର୍ଷକୁ ପ୍ରାୟ 40,000 ଶ୍ରମିକ ତଥା କେନ୍ଦୁପତ୍ର ତୋଳାଳି ରୋଜଗାରକ୍ଷମ ହୋଇଥାନ୍ତି। ମାତ୍ର ବର୍ଷକୁ ବର୍ଷ ଆଠମଲ୍ଲିକ କେନ୍ଦୁପତ୍ର ବିଭାଗରେ ଉତ୍ପାଦନ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଇଛି।
ଗୋଛା କଟେଇ ପାଇଁ କମାଣ୍ଡ ଏରିଆ ବୃଦ୍ଧି ପାଉଛି, ମାତ୍ର କେନ୍ଦୁପତ୍ର ଉତ୍ପାଦନ କାହିଁକି ହ୍ରାସ ପାଉଛି, ଏହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବିଭାଗୀୟ ଅଧିକାରୀମାନେ ଏହାକୁ ନେଇ କୌଣସି ପରୀକ୍ଷା ନିରୀକ୍ଷା କରୁନାହାନ୍ତି କାହିଁକି? କ'ଣ ପାଇଁ କେନ୍ଦୁପତ୍ର ଉତ୍ପାଦନରେ ହ୍ରାସ ଘଟୁଛି? ଏହାଦ୍ୱାରା ତୋଳାଳିମାନେ ପ୍ରଭାବିତ ହେବେନି ତ? କେନ୍ଦୁପତ୍ର ସରକାରଙ୍କର ଏକ ଲାଭଜନକ ବ୍ୟବସାୟ। ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନରେ ଥିବା 8ଟି ରେଞ୍ଜ ଅଞ୍ଚଳରେ ଶୁଖିଲା କେନ୍ଦୁପତ୍ର ମହଜୁଦ ପାଇଁ 368ଟି ଫଡ଼ି ରହିଛି। 2011ରେ କେନ୍ଦୁପତ୍ର ଅମଳ ପାଇଁ 19,760 କ୍ୱିଣ୍ଟାଲ ଧାର୍ଯ୍ୟ ହୋଇଛି। ମାତ୍ର 16,497 କ୍ୱିଣ୍ଟାଲ କେନ୍ଦୁପତ୍ର ସଂଗ୍ରହ ହୋଇଥିଲା। ସେହିପରି 2022ରେ 10,050 କ୍ୱିଣ୍ଟାଲ କେନ୍ଦୁପତ୍ର ଉତ୍ପାଦନ ପାଇଁ ଧାର୍ଯ୍ୟ ହୋଇଥିଲା, ମାତ୍ର ସଂଗ୍ରହ ହୋଇଥିଲା 9863 କ୍ୱିଣ୍ଟାଲ। ଗତ 12 ବର୍ଷ ମଧ୍ୟରେ କେନ୍ଦୁପତ୍ର ଉତ୍ପାଦନ ପ୍ରାୟତଃ ଶତକଡ଼ା 40 ଭାଗ ହ୍ରାସ ପାଇଛି। ଏବର୍ଷ ଆରମ୍ଭ ହୋଇଯାଇଛି କେନ୍ଦୁପତ୍ର ଉତ୍ପାଦନ ପ୍ରକ୍ରିୟା। ଏବର୍ଷ 11,000 କ୍ୱିଣ୍ଟାଲ କେନ୍ଦୁପତ୍ର ଉତ୍ପାଦନ ଧାର୍ଯ୍ୟ ହୋଇଛି। 20,000 ହେକ୍ଟର ଅଞ୍ଚଳରୁ କେନ୍ଦୁପତ୍ର ଗୋଛା କଟେଇ ହେବ। 38,000 ଶ୍ରମ ଦିବସ ସୃଷ୍ଟି ହେବାର ଧାର୍ଯ୍ୟ ରହିଛି।
ପ୍ରତ୍ୟେକ ବର୍ଷ ଆମକୁ ମାନେ ଖରାଦିନ ଚାଷ ଆମର ସେଇଟା ପତ୍ର ତୋଳିବାଟା, ଆଉ ପ୍ରତ୍ୟେକ ବର୍ଷ ତୋଳୁଛୁ। ଆଉ 2022ରେ ବି ତୋଳିଥିଲୁ। ଆଉ ତାପରେ ଗଲେ ଆମର ମାନେ ସରକାର ଆମକୁ 300 ଟଙ୍କା ଆଉ ଜୁତା ଆଉ ପାଣି ବୋତଲ ପାଲ ବାବଦରେ ଦେଇଥିଲେ। ଆଉ 70 ଟଙ୍କା 2022ରେ 50 70 ଟଙ୍କା ଆମକୁ ଦେଇଥିଲେ। 140 ଟଙ୍କା ଫର୍ମ ଥିଲା, ଆଉ ଗଲା ବର୍ଷ 140 ଟଙ୍କା ଫର୍ମ ଦେଇଥିଲେ। ଆଉ ଏସବୁ ଯଦି ଆଗରୁ ଏଇଟା ଗୋଟେ ମାନେ ସାହାଯ୍ୟ କରାଯିବ, ପାଣି ବୋତଲ ଛତା ଫତା ଯାହାହେଲେ କିଛି ଆମର ମନଟା ଟିକେ ମାନେ ଭଲ ହେବ। ଆମେ ତାପରେ ଆଉ ତୋଳିବା ପାଇଁ ଗଲା ବର୍ଷକ ଆଗ୍ରହ କରିବୁ।
ଖରାଦିନେ ଆମ ନୀତିଦିନିଆ କାମ, ଆଉ ସରକାର ଚପଲ ଆଉ ପାଣି ବୋତଲ ପାଲ ମଧ୍ୟ ଆମକୁ ଦେଇଛନ୍ତି। ଗଲା ବର୍ଷଠୁ 140 ଟଙ୍କା ଦେଇଛନ୍ତି ପତ୍ର ଫରମ। ଏଇ ବର୍ଷ ଆଉ ଟିକେ ବଢ଼େଇଲେ ଆମେ ଉପକୃତ ହେବୁ।
କେନ୍ଦୁପତ୍ର ଉତ୍ପାଦନରେ ହ୍ରାସ ମନୁଷ୍ୟକୃତ ବୋଲି କୁହାଯାଉଛି। ଆଉ କେହି କେହି ପ୍ରକୃତିଗତ କାରଣକୁ ଦାୟୀ କରିଥାନ୍ତି। ପରିଚାଳନାଗତ ତ୍ରୁଟି, ସ୍ମଗଲିଂ ଏବଂ ଦୈବୀ ଦୁର୍ବିପାକ ଯୋଗୁଁ କେନ୍ଦୁପତ୍ର ଉତ୍ପାଦନ ହ୍ରାସ ପାଉଥିବା ମଧ୍ୟ କୁହାଯାଉଛି। ପରୀକ୍ଷାମୂଳକ ଦୃଷ୍ଟିଭଙ୍ଗୀ ଅପେକ୍ଷା ଭିତ୍ତିଭୂମି ବିକାଶରେ ଗତାନୁଗତିକ କାର୍ଯ୍ୟଧାରା ଏଥିପାଇଁ ଦାୟୀ ବୋଲି କୁହାଯାଉଛି। ଆଞ୍ଚଳିକ ସମସ୍ୟାର ସମାଧାନରେ ମାନସିକତାର ଅଭାବ, ପରିବେଶ ଭିତ୍ତିକ ଗବେଷଣା ତଥା ପ୍ରୟୋଗାତ୍ମକ କାର୍ଯ୍ୟକ୍ରମର ଅଭାବରୁ କେନ୍ଦୁପତ୍ର ଉତ୍ପାଦନ ହ୍ରାସ ପାଉଛି। ପ୍ରକୃତିର ଦାନ ହେଉଛି ଏହି ବନଜ ସମ୍ପଦ। ଏହାକୁ ଆଧାର କରି କେନ୍ଦୁପତ୍ର ବିଭାଗ ପରି ବ୍ୟବସାୟିକ ସଂସ୍ଥା ପ୍ରତିବର୍ଷ ବିପୁଳ ଅର୍ଥ ବିନିଯୋଗ କରିଆସୁଛି। କେଉଁ କାରଣ ପାଇଁ କେନ୍ଦୁପତ୍ର ଉତ୍ପାଦନ ବର୍ଷକୁ ବର୍ଷ କମିବାରେ ଲାଗିଛି? ବିଭାଗୀୟ କର୍ତ୍ତୃପକ୍ଷ ଉପଯୁକ୍ତ ପଦକ୍ଷେପ ନେଲେ କେନ୍ଦୁପତ୍ର ଉତ୍ପାଦନ ବୃଦ୍ଧି ପାଇବ। ଏହି ପ୍ରକ୍ରିୟାରେ ନିୟୋଜିତ ଶ୍ରମିକ, ତୋଳାଳି ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ଅଧିକ ଉପାର୍ଜନ କରିପାରିବେ।
ଆମେ କେନ୍ଦୁପତ୍ର ପ୍ରତ୍ୟେକ ବର୍ଷ ତୋଳୁଛୁ। ଆଉ କେନ୍ଦୁପତ୍ର ଇଏ ଫର୍ମ ତ 140 ଟଙ୍କା ଦେଉଛୁ, ଆଉ ଚପଲ, ପାଣି ବୋତଲ, ପାଲ ବାବଦକୁ ବି ଏଇଟା ଦେଉଛୁ। ଆଉ ଏ ବର୍ଷ ଯଦି ଆଗରୁ ଟିକେ ତାର ସୁବିଧା କରିକି ଦେବେ ବୋଲେ ଆମେ ତୋଳିକି ଲାଭବାନ ହେବୁ। ଏଇଟା ଆମର ଖରାଦିନିଆ ରୋଜଗାର, ଆଉ ଆଗରୁ ଯଦି ଆରମ୍ଭ କରିବେ ଆମର ଟିକେ ଲାଭ ହେବ। ଆଉ
2022ରେ କେନ୍ଦୁପତ୍ର ଅମଳ ପ୍ରକ୍ରିୟାରେ ଆଠମଲ୍ଲିକ କେନ୍ଦୁପତ୍ର ବନଖଣ୍ଡରେ ପ୍ରାୟ 16,934 ହେକ୍ଟର ଅଞ୍ଚଳରେ ଗୋଛା କଟେଇ ହୋଇଥିଲା। ଏଥିପାଇଁ 1 କୋଟି 18 ଲକ୍ଷରୁ ଅଧିକ ଟଙ୍କା ବିନିଯୋଗ ହୋଇଥିଲା। ପତ୍ର କଅଁଳିବା ପରେ 24,471 ତୋଳାଳି ନିଯୁକ୍ତ ହୋଇଥିଲେ। ସେହିପରି 2022ରେ 10,050 କ୍ୱିଣ୍ଟାଲ କେନ୍ଦୁପତ୍ର ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। 9863 କ୍ୱିଣ୍ଟାଲ କେନ୍ଦୁପତ୍ର ଖରିଦ କରାଯାଇଥିଲା। ଏ ବାବଦରେ କେନ୍ଦୁପତ୍ର ତୋଳାଳିଙ୍କୁ ପ୍ରାୟ 7 କୋଟି 72 ଲକ୍ଷ ଟଙ୍କା ପୈଠ କରାଯାଇଛି। 2023 ପାଇଁ ଆରମ୍ଭ ହୋଇଛି କେନ୍ଦୁପତ୍ର ଉତ୍ପାଦନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଗୋଛା କଟେଇ ଚାଲିଛି। ଏପ୍ରିଲ ବେଳକୁ ନୂଆ କେନ୍ଦୁପତ୍ର କଅଁଳିବା ପରେ ଏପ୍ରିଲ ଓ ମେର କେନ୍ଦୁପତ୍ର ତୋଳାଯିବ।
ଆମ ଡିଭିଜନରେ ଟୋଟାଲ ମ୍ୟାଣ୍ଡେଜ୍ ବୁସ୍ କଟିଂରେ ଖର୍ଚ୍ଚ ହେଇଥିଲା 33,500 ମ୍ୟାଣ୍ଡେଜ୍। ଟୋଟାଲ କମାଣ୍ଡ ଏରିଆ କଟା ହେଇଥିଲା 16,934 ହେକ୍ଟର। ଆଉ ଆମର ଟୋଟାଲ ତୋଳାଳି ଥିଲେ 24,471। ଆମର ପ୍ରଡକ୍ସନ୍ ହେଇଥିଲା 9203.4 କ୍ୱିଣ୍ଟାଲ PL ଏବଂ 660 କ୍ୱିଣ୍ଟାଲ GL। 2023 ପାଇଁ ଆମେ ଟାର୍ଗେଟ୍ ରଖିଛୁ 10,000 କ୍ୱିଣ୍ଟାଲ ଆଉ ଜିଏଲ୍ରେ ଟାର୍ଗେଟ୍ ରଖିଛୁ 1000 କ୍ୱିଣ୍ଟାଲ। ଟୋଟାଲ ଆମର ମ୍ୟାଣ୍ଡେଜ୍ ପ୍ରପୋଜ ରଖିଛୁ ବୁସ୍ କଟିଂ ପାଇଁ 38,000 ମ୍ୟାଣ୍ଡେଜ୍ ଆଉ ଟୋଟାଲ 20,000 ହେକ୍ଟର ଆଚିଭ୍ କରିବୁ ବୋଲି ଆମେ ରଖିଛୁ।
ବିଭାଗୀୟ ସୂତ୍ରରୁ ଜଣାଯାଇଛି ଯେ 2011 ମସିହାରେ ଏହି ବିଭାଗରେ 16,497 କ୍ୱିଣ୍ଟାଲ କେନ୍ଦୁପତ୍ର ଉତ୍ପାଦିତ ହୋଇଥିଲା। ମାତ୍ର 2022 ମସିହା ବେଳକୁ ଏହି ଉତ୍ପାଦନ ପରିମାଣ ହ୍ରାସ ପାଇ 9863 କ୍ୱିଣ୍ଟାଲରେ ପହଞ୍ଚିଛି। ଦେଖିବାକୁ ଗଲେ ଗତ 12 ବର୍ଷ ମଧ୍ୟରେ କେନ୍ଦୁପତ୍ର ଉତ୍ପାଦନ ହାରାହାରି ଶତକଡ଼ା 40 ଭାଗ ହ୍ରାସ ପାଇଛି। ପ୍ରତ୍ୟେକ ବର୍ଷ ନୂଆ କେନ୍ଦୁପତ୍ର କଅଁଳିବା ପାଇଁ ଗୋଛା କଟେଇ ହୋଇଥାଏ। ଏଥିପାଇଁ କମାଣ୍ଡ ଏରିଆ ବୃଦ୍ଧି ପାଉଥିବା ବେଳେ ଉତ୍ପାଦନ କାହିଁକି ହ୍ରାସ ପାଉଛି, ଏନେଇ ବିଭାଗର ରାଜ୍ୟସ୍ତରୀୟ ପଦାଧିକାରୀମାନଙ୍କ ସମୀକ୍ଷା ତଥା ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି। ଆଠମଲ୍ଲିକରୁ ଆଶିଷ କୁମାର ସିଂ, କଳିଙ୍ଗ ଟିଭି।